ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବହୁତ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। 8 ମେ 2025 ଗୁରୁବାର ଦିନ ପଡ଼ିବା ପାଇଁ ଯାଉଅଛି ମୋହିନୀ ଏକାଦଶୀ। ଦେଖନ୍ତୁ, ଏହି ଯେଉଁ ମୋହିନୀ ଏକାଦଶୀଟି ଅଟେ, ତାହା ବହୁତ ପବିତ୍ର ଅଟେ। ତେଣୁ ଯଦି ଆପଣ କେତେ ଗୁଡ଼ାଏ ଉପାୟ ପାଳନ କରିନେଉଛନ୍ତି, ତେବେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପାରୁ ଆପଣଙ୍କୁ ପ୍ରାପ୍ତି ହେବ। ଏହି ଉପାୟ ଗୁଡ଼ିକ କରିବା ଫଳରେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସୌଭାଗ୍ୟ, ମୋକ୍ଷ ପ୍ରାପ୍ତି ଏବଂ ସମସ୍ତ କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଏକାଦଶୀ ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଲଗା ମହତ୍ଵ ରହିଅଛି, କାହିଁକି ନା ଏକାଦଶୀ ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। 8 ମେ 2025 ଗୁରୁବାର ଦିନ ପଡ଼ୁଥିବା ମୋହିନୀ ଏକାଦଶୀରେ ଅନେକ ପ୍ରକାର ଶୁଭ ସଂଯୋଗ ମଧ୍ୟ ବନୁଅଛି। ସେଥିପାଇଁ ଗୋମାତାକୁ ଖୁଆଇ ଦିଅନ୍ତୁ ଏକ ଗୁପ୍ତ ଜିନିଷ। ଏହି ଯେଉଁ ଜିନିଷ ଗୁଡ଼ିକ ଯାହା ଆମେ କହିଲୁ, ଯଦି ଆପଣ ଏହି ଜିନିଷ ଗୁଡ଼ିକ ଗୋମାତାକୁ ଖୁଆଇ ଦେଉଛନ୍ତି, ତେବେ ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଖରେ ଧନର କେବେ ବି ଅଭାବ ଦେଖାଦେବ ନାହିଁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଉପରେ ସର୍ବଦା ରହିବ, ଯାହାଫଳରେ ଆପଣଙ୍କ ଗୃହରେ ଧନର ବର୍ଷା ହେବ। ଗୋମାତାଙ୍କ ସେବା କରିବା ଦ୍ୱାରା ପିତୃଦୋଷ, ମୃତ୍ୟୁଦୋଷ ଏବଂ ଆପଣଙ୍କ କୁଣ୍ଡଳୀରେ ଥିବା ସମସ୍ତ ପ୍ରକାର ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଯିବ। ନବଗ୍ରହମାନେ ଆପଣଙ୍କର ସାଥ ଦେବେ, ଆପଣଙ୍କ ଭାଗ୍ୟ ଚମକି ଉଠିବ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରୁଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଦେଖନ୍ତୁ, ପୂର୍ବ ଯୁଗରୁ ଚାଲି ଆସୁଅଛି, ଗୋମାତାଙ୍କୁ ଆମେ କିଛି ନା କିଛି ଅବଶ୍ୟ ରୂପେ ଖୁଆଇଥାଉ। ଏହାଦ୍ୱାରା ଆମକୁ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଗୋମାତାଙ୍କୁ ଆମ ସନାତନ ଧର୍ମରେ ଲକ୍ଷ୍ମୀ ସ୍ୱରୂପ ମନାଯାଇଥାଏ। ଗୁରୁଜନମାନଙ୍କ ଠାରୁ ନିଶ୍ଚିତ ରୂପରେ ଶୁଣିଥିବେ ଯେ ଗାଈର ସେବା ଯଦି ଆପଣ କରିବେ, ତେବେ ଆପଣଙ୍କ ପରିବାର ଏବଂ ଆପଣଙ୍କର ଜୀବନ ସୁଖୀ ଏବଂ ଶାନ୍ତମୟ କଟିଥାଏ। ଯେଉଁ ଘରେ ଗୋମାତାଙ୍କର ସେବା ସ୍ୱସ୍ଥ ମନରେ, ଭଲ ମନରେ କରାଯାଇଥାଏ, ସେହିଭଳି ଗୃହରେ ମାତା ଲକ୍ଷ୍ମୀଙ୍କ କୃପା ସଦା ସର୍ବଦା ରହିଥାଏ ଏବଂ ଯେଉଁ ଘରେ ଗୋମାତାଙ୍କର ସେବା କରାଯାଇନଥାଏ, ସେହି ଘରେ ସବୁ ପ୍ରକାର ଅନେକ ବାଧାବିଘ୍ନ ଦେଖାଦେଇଥାଏ। ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଏହା ସହିତ ଗାଈର ପୂଜା କରିବା ଦ୍ୱାରା ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ପୂଜା ଏକା ସାଙ୍ଗରେ କରିଦେଇଥାନ୍ତି। ଦେଖନ୍ତୁ, ଆପଣଙ୍କ ଘରେ ପ୍ରସ୍ତୁତ ହୋଇଥିବା ପ୍ରଥମ ରୁଟିଟି ଯଦି ଆପଣ ଗୋମାତାକୁ ଖାଇବା ପାଇଁ ଦେଉଛନ୍ତି, ତେବେ ଆପଣଙ୍କୁ ସମସ୍ତ ଦେବୀ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଆମ ହିନ୍ଦୁ ଧର୍ମରେ ଗାଈକୁ ଗୁରୁ ଗ୍ରହ ସହ ଯୋଡ଼ା ଯାଇଥାଏ। ଏଥିପାଇଁ ଯଦି ଆପଣ ଗୁରୁବାର ଦିନ, ଅର୍ଥାତ୍ ଏହି ମୋହିନୀ ଏକାଦଶୀ ଦିନ ରୁଟି ଉପରେ, ମାନେ ଆପଣଙ୍କ ଘରେ ପ୍ରସ୍ତୁତ ହୋଇଥିବା ପ୍ରଥମ ରୁଟିଟିକୁ ନେଇ ତା ଉପରେ ଏକ ଚୁଟକି ହଳଦୀ ପକାଇ ଦେଉଛନ୍ତି, ତାପରେ ସେଇ ହଳଦୀ ପକାଇଥିବା ରୁଟିକୁ ଗୋମାତାକୁ ଖୁଆଇବା ପାଇଁ ଦେଉଛନ୍ତି, ତେବେ ଆପଣଙ୍କର ଗୁରୁ ଗ୍ରହ ମଜବୁତ ହୋଇଥାଏ। ଯେଉଁ ବ୍ୟକ୍ତିମାନେ ମାନସିକ ରୂପରେ ଚିନ୍ତିତ ଅଛନ୍ତି, ସେହିଭଳି ବ୍ୟକ୍ତିମାନେ ରୁଟି ଉପରେ ଗୁଡ଼ ପକାଇ ଗୋମାତାକୁ ଖାଇବା ପାଇଁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମୁଣ୍ଡରୁ ସମସ୍ତ ପ୍ରକାର ଚିନ୍ତା, ଡିପ୍ରେସନ ଓହରି ଯାଇଥାଏ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର କୌଣସି ବି ଗ୍ରହ ଖରାପ ଅଛନ୍ତି, ତେବେ ଆପଣ ଆପଣଙ୍କ ଘରେ ପ୍ରସ୍ତୁତ କରାଯାଇଥିବା ପ୍ରଥମ ରୁଟିଟିକୁ ଆଣି ଗୋମାତାକୁ ଖାଇବା ପାଇଁ ଦିଅନ୍ତୁ।
ଏହାଦ୍ୱାରା ଆପଣଙ୍କ ଗ୍ରହମାନଙ୍କର ସ୍ଥିତି ଠିକ୍ ହୋଇଯାଇଥାଏ ଆଉ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଏହି ମୋହିନୀ ଏକାଦଶୀ ଦିନ ଗୋମାତାଙ୍କର ପୂଜା କରୁଛନ୍ତି, ତେବେ ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବା ସହିତ 33 କୋଟି ଦେବାଦେବୀଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ପାଖକୁ ଆସୁଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟାକୁ ଗୋମାତା ହରଣ କରିନେଇଥାନ୍ତି। ଗୋମାତାଙ୍କୁ ଆମେ କାମଧେନୁ ଅଟନ୍ତି ଏବଂ ସେ ସମସ୍ତଙ୍କର ଦୁଃଖ, କଷ୍ଟ, ସମସ୍ୟାକୁ ଦୂର କରିଦେଇଥାନ୍ତି ଏବଂ କୁହାଯାଏ କି ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଦେଇଥାନ୍ତି। ସୂର୍ଯ୍ୟାସ୍ତ ପରେ ଯେତେବେଳେ ଗାଈ ଘରକୁ ଫେରି ଆସିଥାଏ, ସେହି ସମୟରେ ଗାଈର ଖୁରାରୁ ଯେଉଁ ଧୂଳି ଉଡ଼ିଥାଏ, ସେହି ଧୂଳିରେ ମନୁଷ୍ୟର ପାପ ଧୋଇଯାଏ। ଯଦି ଆପଣ ପାଠପଢ଼ାରେ ୱିକ୍ ହୋଇଥାନ୍ତି, ଆପଣଙ୍କ ପିଲାମାନେ ପାଠରେ କମଜୋର ଅଛନ୍ତି, ତେବେ ଆପଣ ଏହି ମୋହିନୀ ଏକାଦଶୀ ଦିନ ଆପଣଙ୍କ ପିଲାଙ୍କ ହାତରେ ସବୁଜ ଚାରା ଧରାଇ ତାଙ୍କୁ କୁହନ୍ତୁ ଯେ ସେହି ସବୁଜ ଚାରାକୁ ସେ ତାଙ୍କ ନିଜ ହାତରେ ଗୋମାତାକୁ ଖୁଆଇବା ପାଇଁ। ଏଇଥିରେ ବୁଧ ଗ୍ରହଙ୍କର ଦଶା ଠିକ୍ ହୋଇଯାଇଥାଏ। ଏହା ସହିତ ଆପଣଙ୍କ ପିଲାମାନଙ୍କର ପାଠ ପଢ଼ାରେ ମଧ୍ୟ ବୁଦ୍ଧି ହୋଇଥାଏ ଏବଂ ସ୍ମରଣ ଶକ୍ତିରେ ବୃଦ୍ଧି ହୋଇଥାଏ। ସେମାନେ ସେମାନଙ୍କର ରୁଚି ପାଠ ପଢ଼ାରେ ଦେଖେଇଥାନ୍ତି। ଯଦି ଆପଣଙ୍କର ମଙ୍ଗଳ ଗ୍ରହର ସ୍ଥିତି ଖରାପ ଅଛି, ତେବେ ଏହି ମୋହିନୀ ଏକାଦଶୀ ଦିନ କୌଣସି ବି ଗରିବ ବ୍ରାହ୍ମଣ କିମ୍ବା ଗରିବ ଲୋକଙ୍କୁ ଗୋମାତାଙ୍କର ଦାନ ନିଶ୍ଚୟ ରୂପେ କରନ୍ତୁ। ଆଉ ଯଦି ଆପଣଙ୍କର ନବଗ୍ରହର ସ୍ଥିତି ଠିକ୍ ନାହିଁ କିମ୍ବା ଆପଣଙ୍କ ଉପରେ ଶନି ଗ୍ରହଙ୍କର ଦଶା ପଡ଼ିଅଛି, ତେବେ ଆପଣ ଏହି ଦିନ କଳା ଗାଈର ଦାନ ନିଶ୍ଚୟ ରୂପେ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ସମସ୍ତ କଷ୍ଟରୁ ମୁକ୍ତି ମିଳିଯାଇଥାଏ ଆଉ ଶନିଦେବଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କର କାର୍ଯ୍ୟ ବନ୍ଦ ହୋଇପଡ଼ିଛି ଆଉ ଆପଣ ଏଥିରେ ଯେତେ ମଧ୍ୟ ପରିଶ୍ରମ କଲେ ମଧ୍ୟ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ, ତେବେ ସେହିଭଳି ବ୍ୟକ୍ତିବିଶେଷମାନେ ଗୋମାତାକୁ ରୁଟି ଖାଇବା ପାଇଁ ଦେବା ଉଚିତ ଏବଂ ଗୋମାତାଙ୍କ କାନରେ ସେହି ବ୍ୟକ୍ତି ଯାହା ବି କିଛି ମନସ୍କାମନା ରହିଅଛି, ତାହା କହିବା ଉଚିତ। ଯଦି ଆପଣ ନିୟମିତ ଭାବରେ ଗୋମାତାଙ୍କର ପୂଜା କରନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଇଥାନ୍ତି। ଏହା ସହିତ ଘରର ଆର୍ଥିକ ସ୍ଥିତି ମଧ୍ୟ ଦୃଢ଼ ହୋଇଯାଇଥାଏ। ବର୍ତ୍ତମାନ ବୈଶାଖ ମାସ ଚାଲିଅଛି ଆଉ ଏହି ଖରା ସମୟରେ ଆପଣଙ୍କ ଘରର ଦୁଆର ମୁହଁରେ ଯଦି ଗୋମାତା ଆସନ୍ତି କିମ୍ବା ଏହି ମୋହିନୀ ଏକାଦଶୀ ଦିନ ଆପଣମାନେ ଆପଣଙ୍କ ଘରର ସମ୍ମୁଖରେ କୌଣସି ବି ବଡ଼ ପାତ୍ର ସାହାଯ୍ୟରେ ପାଣି ନିଶ୍ଚିତ ରୂପେ ରଖନ୍ତୁ, ଯାହାଫଳରେ ଗୋମାତା ସେହି ପାଣିକୁ ପାନ କରିବେ। ଗୋମାତାଙ୍କୁ ସେଇ ପାଣି ପିଇବା ଦ୍ୱାରା କିମ୍ବା ଏହି ଖରାଦିନରେ ଗୋମାତାକୁ ପାଣି ପିଆଇବା ପାଇଁ ଦେବା ଦ୍ୱାରା ଆପଣଙ୍କୁ ଆପଣଙ୍କର ସମସ୍ତ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଦେଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ପିତୃଦୋଷ ରହିଅଛି, ତେବେ ଆପଣ ସେଇ ପିତୃଦୋଷକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ମୋହିନୀ ଏକାଦଶୀ ଦିନ ରୁଟି, ଗୁଡ଼, ସବୁଜ ଚାରା ଗୋମାତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହା ବହୁତ ଅଧିକ ଲାଭଦାୟକ ଅଟେ। ଏଥିଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଥିବା ସମସ୍ତ ପିତୃଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ ଛୋଟ ପିଲାମାନେ ଅଛନ୍ତି ଏବଂ ସେହି ପିଲାମାନେ ଆପଣଙ୍କର କଥା ଜମାରୁ ବି ଶୁଣୁନାହାନ୍ତି ଏବଂ ସେମାନେ କଥା କଥାରେ କ୍ରୋଧିତ ହୋଇଯାଉଛନ୍ତି, ରାଗି ଯାଉଛନ୍ତି, ତେବେ ଆପଣ ଏହି ମୋହିନୀ ଏକାଦଶୀ ଦିନ ଗୋମାତାଙ୍କୁ ଆପଣଙ୍କର ସେହି ଛୋଟ ପିଲାଙ୍କ ହାତରେ ଭୋଜନ ଖାଇବା ପାଇଁ ଦିଅନ୍ତୁ। ଯଦି ଆପଣ ଏପରି କରୁଛନ୍ତି, ତେବେ ସେହି ପିଲାଙ୍କର ରାଗ ଏବଂ କ୍ରୋଧ ଜୀବନରୁ ଦୂର ହୋଇଥାଏ ଆଉ ସେମାନେ ଶାନ୍ତ ସ୍ୱଭାବର ବନିଯାଇଥାନ୍ତି।
ଦେଖନ୍ତୁ, ଆମେ ଭିଡ଼ିଓରେ ଯେଉଁ କଥା ଗୁଡ଼ିକ କହୁଅଛୁ, ତାହା ସମସ୍ତ ସବସ୍କ୍ରାଇବର ପାଇଁ ଉପଯୋଗୀ ହୋଇଥାଏ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ସେୟାର ନିଶ୍ଚିତ ରୂପେ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ନିୟମ ଗୁଡ଼ିକ ପାଳନ କରିପାରିବେ। ଏବେ ଆଶା କରୁଛି ବନ୍ଧୁମାନେ, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ହରି ଶ୍ରୀ ବିଷ୍ଣୁ ଏବଂ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ରହୁଛି, ଧନ୍ୟବାଦ।